ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନର ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାର ଏକତା, ଏଥିରେ ଆମେ ଜାତିଗତ ବିଭିନ୍ନତାର ଏକତା ଏବଂ ରାଜନୈତିକ ବିଭିନ୍ନ ଏକତା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଧର୍ମଗତ ବିଭିନ୍ନ ଏକତା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଧର୍ମଗତ ବିଭିନ୍ନତାର ଏକତା କହିଲେ ତୁମେ କ'ଣ ବୁଝୁଛ କହିଲ? ଧର୍ମ କହିଲେ ଏକ ଜୀବନଶୈଳୀକୁ ବୁଝାଏ। ଲୋକମାନେ ନିଜର ଏକ ସତ୍ କର୍ମ ଏବଂ ସତ୍ ମାର୍ଗରେ ଏକ ଶୃଙ୍ଖଳିତ ଜୀବନଯାପନ କରିବାକୁ ଏକ ନିର୍ଦ୍ଦିଷ୍ଟ ଧର୍ମପଥ ଅବଲମ୍ବନ କରିଥାନ୍ତି। ସେହି ଅନୁସାରେ ଭାରତରେ ଭିନ୍ନ ଭିନ୍ନ ଧର୍ମ ବିଶ୍ୱାସର ଲୋକମାନେ ବସବାସ କରନ୍ତି। ତେବେ ଚାଲ ପିଲେ, ଆମ ଭାରତରେ କେତେ ଧର୍ମ ସମ୍ପ୍ରଦାୟ ଲୋକମାନେ ବସବାସ କରୁଛନ୍ତି ସେ ବିଷୟରେ ଜାଣିନେବା। ଆମ ଭାରତରେ ମୁଖ୍ୟତଃ 6ଟି ଧର୍ମ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଭାରତର ଜନସଂଖ୍ୟାର ଶତକଡ଼ାର ସଂଖ୍ୟାଗରିଷ୍ଠ କ୍ରମରେ ପ୍ରଥମେ ହିନ୍ଦୁ, ତାପରେ ମୁସଲମାନ, ତାପରେ ଖ୍ରୀଷ୍ଟିଆନ, ତାପରେ ଶିଖ, ତାପରେ ବୌଦ୍ଧ ଓ ଜୈନ। ଏଇଭଳି ଭାବରେ ଭାରତରେ ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଏମାନଙ୍କ ବ୍ୟତୀତ ଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ବିଭିନ୍ନ ଧର୍ମ ବ୍ୟତୀତ ଭାରତରେ ଆହୁରି ମଧ୍ୟ ଜୋରାଷ୍ଟ୍ରୀୟମାନେ ଏବଂ ଇହୁଦୀ ଆଉ ବାହାଇ ଧର୍ମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବସବାସ କରିଥାନ୍ତି। ଏ ଯେଉଁ ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ, ମୁଁ କ'ଣ କହିଲି ପିଲେ, ସେମାନଙ୍କର ଭିନ୍ନ ଭିନ୍ନ ଧର୍ମ ବିଶ୍ୱାସ ଅଛି। ଏଇଭଳି ସେମାନଙ୍କର ଉପାସନା ସ୍ଥଳୀ ଭିନ୍ନ ଭିନ୍ନ ଥାଏ ଏବଂ ତାଙ୍କର ଉପାସନା କରିବାର ଯେଉଁ ମାଧ୍ୟମ ଏବଂ ତାଙ୍କର ଉପାସନାର ଧର୍ମ ଗ୍ରନ୍ଥ ଭିନ୍ନ ଭିନ୍ନ ଥାଏ, କିନ୍ତୁ ସବୁ ଧର୍ମର ଲକ୍ଷ୍ୟ ଏକ ଥାଏ। ସେଇଭଳି ଭାବେ ଯେଉଁ ବିଭିନ୍ନ ଗୋଷ୍ଠୀରେ ସେମାନେ ବିଭାଜିତ ହୋଇଛନ୍ତି, ସେଇ ଅନୁସାରେ ହିନ୍ଦୁମାନେ ଶୈବ, ବୈଷ୍ଣବ, ଶାକ୍ତ, ସନାତନ ଧର୍ମୀ ଓ ମହିମା ଧର୍ମୀ ଏଇଭଳି ଭାବେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ଏବଂ ମୁସଲମାନମାନେ ସୁନ୍ନି ଓ ସିଆ ଏହି ଦୁଇଟି ଗୋଷ୍ଠୀ ବିଭକ୍ତ ହୋଇଛନ୍ତି। ଏହି କ୍ରମରେ ଖ୍ରୀଷ୍ଟିଆନମାନେ ମୁଖ୍ୟତଃ କ୍ୟାଥୋଲିକ ଆଉ ପ୍ରୋଟେଷ୍ଟାଣ୍ଟ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ପିଲାମାନେ, ଆମେ ଯେଉଁ ଏବେ ପଢ଼ିଲେ ହିନ୍ଦୁମାନେ ଶୈବ, ବୈଷ୍ଣବ, ଶାକ୍ତ। ଶୈବମାନେ ହେଉଛନ୍ତି, ତୁମେ ଆଗରୁ ପଢ଼ିଥିବ, ଯେଉଁମାନେ ଶିବଙ୍କର ଉପାସନା କରିଥାନ୍ତି ବା ଶିବଙ୍କର ଉପାସକ ହୋଇଥାନ୍ତି ଶୈବ କୁହାଯାଏ। ଯେଉଁମାନେ ବିଷ୍ଣୁଙ୍କର ଉପାସକ ହୋଇଥାନ୍ତି ତାଙ୍କୁ ବୈଷ୍ଣବ ଏବଂ ଦେବୀ ଦୁର୍ଗାଙ୍କର ଯେଉଁମାନେ ଉପାସନା କରନ୍ତି ତାଙ୍କୁ ଶାକ୍ତ କୁହାଯାଏ। ସନାତନ ଧର୍ମ ପିଲେ ତୁମେ ଜାଣିଥିବ, ଆମ ଭାରତର ସର୍ବପୁରାତନ ଧର୍ମ ହେଉଛି ସନାତନ ଧର୍ମ ଏବଂ ମହିମା ଧର୍ମ ହେଉଛି ମହିମା ଗୋସ୍ୱାମୀ ପ୍ରତିଷ୍ଠା କରିଥିଲେ। ଏଇଭଳି ଭାବରେ ହିନ୍ଦୁ ଧର୍ମରେ ବିଭିନ୍ନ ଈଶ୍ୱର ବିଶ୍ୱାସ ଅନୁସାରେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛି। ତାପରେ ପିଲେ ଦେଖ, ହିନ୍ଦୁ, ମୁସଲମାନ, ଆମେ ଖ୍ରୀଷ୍ଟିଆନ ବିଭାଗୀକରଣ ଦେଖିଲେ। ତାପରେ ପିଲେ ଶିଖମାନଙ୍କର ନିମ୍ନ ଜାତିର ଶିଖମାନଙ୍କୁ ମଜହବୀ କୁହାଯାଏ ଏବଂ ଉଚ୍ଚ ଜାତିର ଶିଖମାନଙ୍କୁ ସର୍ଦ୍ଦାର କୁହାଯାଏ। ଆଉ ମଜହବୀମାନଙ୍କୁ ସର୍ଦ୍ଦାର ବୋଲି ସମ୍ବୋଧନ କରାଯାଇ ନଥାଏ। ସେହିପରି ବୌଦ୍ଧମାନଙ୍କ ମଧ୍ୟରେ ଦୁଇଟି ଗୋଷ୍ଠୀ ଅଛି, ତାହା ହେଉଛି ମହାଜନ ଆଉ ହୀନଯାନ। ଏବଂ ଜୈନମାନେ ଦିଗମ୍ବର ଓ ଶ୍ୱେତାମ୍ବର ଏଇଭଳି ଭାବେ ଦୁଇଟି ଗୋଷ୍ଠୀ ବିଭକ୍ତ ହୋଇଛନ୍ତି। ତୁମେମାନେ ଷଷ୍ଠ ଶ୍ରେଣୀ ବହିରେ ଏଇ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ବିଷୟରେ ଭଲ ଭାବରେ ପଢ଼ିଛ, ତୁମର ସବୁ ମନେ ଥିବ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ବର୍ଦ୍ଧମାନ ମହାବୀର। ସେଇଭଳି ଇହୁଦୀମାନେ ଗୋରା ଜିଉ ଓ କଳା ଜିଉ ଏଇଭଳି ଦୁଇଟି ଗୋଷ୍ଠୀ ବିଭକ୍ତ ହୋଇଛନ୍ତି। ଜୋରାଷ୍ଟ୍ରୀୟ ବହାଇମାନଙ୍କର କୌଣସି ଗୋଷ୍ଠୀ ବିଭାଜନ, ଏ ଯେଉଁ ଯେମିତି ମୁଁ କହିଲି ହିନ୍ଦୁମାନେ ଶୈବ, ଶାକ୍ତ, ବୈଷ୍ଣବ ବିଭିନ୍ନ ଗୋଷ୍ଠୀ ଅଛି, କିନ୍ତୁ ଜୋରାଷ୍ଟ୍ରୀୟ ଓ ବହାଇମାନଙ୍କର ଏଭଳି ଗୋଷ୍ଠୀଗତ ବିଭାଜନ ଦେଖାଯାଏ ନାହିଁ। ଆହୁରି ଗୋଟେ କଥା ପିଲେ ତୁମେ ଜାଣିଛ, ଇହୁଦୀ ଧର୍ମକୁ କ'ଣ କୁହାଯାଏ? ଜୁଦାଇଜିମ୍। ଆଉ ଇହୁଦୀମାନଙ୍କୁ ମଧ୍ୟ ଜିଉ କୁହାଯାଏ। ଭଲ ଭାବେ ମନେ ରଖ ପିଲେ, ଇହୁଦୀମାନଙ୍କୁ ମଧ୍ୟ ଜିଉ କୁହାଯାଇଥାଏ। ପିଲେ, ଏ ଚିତ୍ରରେ କ'ଣ ଦେଖୁଛ? ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ବିଭିନ୍ନ ଆମର ଭାରତରେ ଯେଉଁ ବିଭିନ୍ନ ଧର୍ମ ଗ୍ରହଣ କରିଛନ୍ତି, ଧର୍ମ ଗୁଡ଼ିକ ଯେମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଏସବୁ ଭିନ୍ନ ଭିନ୍ନ ଧର୍ମ ହେଲେ ମଧ୍ୟ ସମସ୍ତଙ୍କର ଗୋଟିଏ ପରିଚୟ ହେଉଛି ଆମେ ସମସ୍ତେ କ'ଣ ପିଲେ? ଭାରତୀୟ। ଯେମିତି ନଦୀ କେତେ କୁଆଡ଼େ ଗତିପଥ ଦେଇ ଗଲେ ମଧ୍ୟ ଯାଇ କେଉଁଥିରେ ମିଶେ? ସମୁଦ୍ରରେ ମିଶେ। ସମୁଦ୍ରରେ ସବୁ ନଦୀ ମିଶିଥାଏ। ସେଇଭଳି ଆମ ଭାରତରେ ଭିନ୍ନ ଭିନ୍ନ ଧର୍ମର ଧର୍ମାବଲମ୍ବୀ ହେଲେ ମଧ୍ୟ ସେମାନେ ଗୋଟିଏ ପରିଚୟ ନେଇ ଗର୍ବ କରିଥାନ୍ତି, ତାହା ହେଉଛି ଆମେ ଭାରତୀୟ। ଆମେ ଗୋଟିଏ ଭାରତ ମାତାର ସମସ୍ତେ ସନ୍ତାନ। ପିଲେ, ଆମେ ଏବେ ଯେଉଁ ଗୋଷ୍ଠୀଗତ ବିଭାଜନ କହିଲେ, ତୁମର ମନେ ରହିଲା? ଏବେ ମୁଁ ଏଇଭଳିଆ କହୁଛି, ତୁମର ଜଲ୍ଦି ମନେ ରହିଯିବ। ଭାରତରେ ବିଭିନ୍ନ ସମ୍ପ୍ରଦାୟ, ହିନ୍ଦୁମାନଙ୍କର ଯେଉଁ ଗୋଷ୍ଠୀ ଗୁଡ଼ିକ ହେଉଛି ଶୈବ, ବୈଷ୍ଣବ, ଶାକ୍ତ, ସନାତନ ଧର୍ମୀ ଏବଂ ମହିମା ଧର୍ମୀ। ମୁସଲିମର କ'ଣ କହିଥିଲି ପିଲେ, ମନେ ଅଛି? ମୁସଲିମର ହେଉଛି ସୁନ୍ନି ଆଉ ସିଆ। ଖ୍ରୀଷ୍ଟିଆନ ହେଉଛି କ୍ୟାଥୋଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ। ଶିଖ ମାନଙ୍କର କହିଥିଲି ମଜହବୀ ଆଉ ସର୍ଦ୍ଦାର। ସେଇଭଳି ବୌଦ୍ଧମାନଙ୍କର ହେଉଛି ମହାଯାନ ଆଉ ହୀନଯାନ ଏବଂ ଜୈନମାନଙ୍କର ହେଉଛି ଦିଗମ୍ବର ଓ ଶ୍ୱେତାମ୍ବର। ଯେଉଁମାନେ ଧଳା ପୋଷାକ ଧାରଣ କରୁଥିଲେ, ଯେଉଁ ଜୈନମାନେ, ତାଙ୍କୁ ଶ୍ୱେତାମ୍ବର କୁହାଯାଏ ଆଉ ଜୈନମାନେ ପୋଷାକ ଧାରଣ କରୁନଥିଲେ, ତାଙ୍କୁ ଦିଗମ୍ବର କୁହାଯାଏ। ତାପରେ ପିଲାମାନେ, ଆମେ ଏଇ ଯେଉଁ ବିଭିନ୍ନ ଧର୍ମର ସେମାନେ ଯେଉଁ ଈଶ୍ୱର ବିଶ୍ୱାସ କରୁଛନ୍ତି, ଯେଉଁ ଦେବାଦେବୀଙ୍କର, ସେ ବିଷୟରେ ଚାଲ ଆମେ ଜାଣିନେବା ଏବଂ ସେ ଯେଉଁ ଧର୍ମ ପ୍ରତିଷ୍ଠାତା ବା ପ୍ରଚାରକ ବିଷୟରେ ମଧ୍ୟ ଆମେ ଜାଣିନେବା। ତୁମେମାନେ ପ୍ରଥମେ ସ୍କ୍ରିନ୍ରେ ଦେଖୁଛ କାହାର ଚିତ୍ର? ଶିବଙ୍କର, ବିଷ୍ଣୁଙ୍କର ଏବଂ ଦେବୀ ଦୁର୍ଗାଙ୍କର। ଯେମିତି ମୁଁ ତୁମକୁ କହିଥିଲି, ହିନ୍ଦୁ ଧର୍ମରେ ବିଭିନ୍ନ ଗୋଷ୍ଠୀ ଅଛି, ଶୈବ, ବୈଷ୍ଣବ ଏବଂ ଶାକ୍ତ। ଏବଂ ମୁସଲମାନ ଆମେ ଯେଉଁ କହୁଛେ, ତାଙ୍କ ଧର୍ମ ହେଉଛି ଇସଲାମ। ସେ ଇସଲାମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ ଏବଂ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି, ତୁମେ ଜାଣିଥିବ ଏ କାହାର ଚିତ୍ର? ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏବଂ ଶିଖ ଧର୍ମର ପ୍ରତିଷ୍ଠାତା, ଶିଖ ଧର୍ମ ପ୍ରତିଷ୍ଠାତା କିଏ କହିଲ ପିଲେ? ଠିକ୍ କହିଲ, ଗୁରୁ ନାନକ। ଏ ହେଉଛନ୍ତି ଗୁରୁ ନାନକଙ୍କର ଚିତ୍ର। ଶିଖ ଧର୍ମର ପ୍ରତିଷ୍ଠାତା ଏ ହେଉଛନ୍ତି ଗୁରୁ ନାନକ। ଆଉ ତୁମେ ଗୌତମ ବୁଦ୍ଧ ଏବଂ ମହାବୀର ଜୈନଙ୍କୁ ଭଲ ଭାବେ ଜାଣିଥ। ଏ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ପ୍ରତିଷ୍ଠାତା ଯିଏକି 24ତମ ତୀର୍ଥଙ୍କର ବର୍ଦ୍ଧମାନ ମହାବୀର। ଏବଂ ଏ ହେଉଛନ୍ତି ଆମେ ଯେଉଁ ଜୋରାଷ୍ଟ୍ରିଆନ ଧର୍ମର ପ୍ରତିଷ୍ଠାତା, ସେ ହେଉଛନ୍ତି ଜୋରାଷ୍ଟର। ତାପରେ ପିଲାମାନେ, ଆମେ ଏ ଯେଉଁ ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି, ଯେଉଁ ଧର୍ମ ବିଶ୍ୱାସ ବା ଧର୍ମ ଅବଲମ୍ବନ କରୁଛନ୍ତି, ସେମାନଙ୍କର ଇଏ ହେଉଛି ପ୍ରତୀକ ଗୁଡ଼ିକ। ଇଏ ହିନ୍ଦୁ ଧର୍ମ ଏବଂ ବୁଦ୍ଧ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏସବୁ ଧର୍ମର ପ୍ରତୀକ। ଏବଂ ଆମେ ଭାରତୀୟ ମାନଚିତ୍ରରେ ତୁମେ ଯେଉଁ ଦେଖୁଛ ଏସବୁ ଧର୍ମର ପ୍ରତୀକ, ଏହା ଧର୍ମର ବିଭିନ୍ନତା ମଧ୍ୟରେ ଏକତାକୁ ବୁଝାଉଛି। ତାପରେ ପିଲେ, ଧର୍ମର ଯେଉଁ ବିଭିନ୍ନତା ଅଛି ପିଲେ, ବିଭିନ୍ନତା ଆଉ ବିଭେଦତା ଭିତରେ ଫରକ ଅଛି। ବିଭେଦତା ମଧ୍ୟରେ ଯେଉଁଥିରେ ଭେଦଭାବ ଥିବ, ବିଭିନ୍ନତା ହେଉଛି ଆମର ଭିନ୍ନତା, ଭିନ୍ନ ଭିନ୍ନ ପ୍ରକାର ଜୀବନଶୈଳୀ। ତେବେ ଏଇ ବିଭିନ୍ନତା ମଧ୍ୟରେ କିପରି ଏକତା ଆସୁଛି, ଚାଲ ସେ ବିଷୟରେ ଜାଣିନେବା। ଭାରତରେ ଏହିଭଳି ଧର୍ମଗତ ବିଭିନ୍ନତା ଥିଲେ ସୁଦ୍ଧା ସମସ୍ତ ଧର୍ମାବଲମ୍ବୀଙ୍କ ମଧ୍ୟରେ ଥିବା ସମନ୍ୱୟ, ସହନଶୀଳତା ଓ ସହଯୋଗ ଯୋଗୁଁ, ପରସ୍ପରକୁ ଗ୍ରହଣ କରିବାକୁ, ପରସ୍ପର ଧର୍ମକୁ ସମ୍ମାନ ଦେବାକୁ, ଏସବୁ ଯୋଗୁଁ ଭାରତରେ ଧର୍ମରେ ବିଭିନ୍ନତା ଥିଲେ ମଧ୍ୟ ଆମର ଏକତା ଅଛି। ଆହୁରି ମଧ୍ୟ ପିଲେ ଦେଖ, ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ହେଉଛି ଏକ। ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ଏକ, କିନ୍ତୁ ଏହି ଲକ୍ଷ୍ୟ ସାଧନ କରିବା ପାଇଁ ସେମାନେ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରିଥାନ୍ତି। ତେଣୁ ଯେହେତୁ ସମସ୍ତେ ଉପଲବ୍ଧି କରୁଛନ୍ତି ସବୁ ଧର୍ମର ଲକ୍ଷ୍ୟ ଏକ, ସେଥିପାଇଁ ଏଇ ଭାବନା ସେମାନଙ୍କ ମଧ୍ୟରେ ଏକତା ଭାବନା ଆଣିଦେଉଛି। ତାପରେ ଭାରତରେ ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀରେ ଧର୍ମମତ ନିର୍ବିଶେଷରେ ସମସ୍ତଙ୍କ ଯୋଗଦାନ ଧର୍ମଗତ ବିଭିନ୍ନତାରେ ଥିବା ଯେଉଁ ଏକତାଟାକୁ ଆହୁରି ଦୃଢ଼ୀଭୂତ କରୁଛି। ଆଚ୍ଛା କହିଲ ପିଲେ, ତମ ସ୍କୁଲରେ ସବୁ ଧର୍ମର ପୂଜା ପର୍ବାଣୀ ଛୁଟି ହୁଏ ନା ନାହିଁ କହିଲ? ତୁମ ସ୍କୁଲରେ ଦୀପାବଳିରେ ଛୁଟି ହୁଏ, ହୋଲିରେ ଛୁଟି ହୁଏ, ଆହୁରି ଇଦୁଲ ଫିତରରେ ଛୁଟି ହୁଏ ଏବଂ ଖ୍ରୀଷ୍ଟମାସ ଛୁଟି ପାଅ ନା ନାହିଁ କହିଲ ପିଲେ? ସେଥିପାଇଁ ଭାରତରେ ସବୁ ଧର୍ମର ସବୁ ପର୍ବପର୍ବାଣୀ ସବୁ ଧର୍ମର ଲୋକମାନେ ପାଳନ କରିବା ପାଇଁ ସେମାନଙ୍କ ମଧ୍ୟରେ ଏକତା ଆସିଥାଏ ଏବଂ ସମସ୍ତେ ସବୁ ଧର୍ମ ପର୍ବପର୍ବାଣୀ ଏକ ନିର୍ଦ୍ଦିଷ୍ଟ ଧର୍ମର ହୋଇକି ରହିନାହିଁ। ଆମେ ପରସ୍ପରକୁ ନୂଆ ବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହୁଛେ ନା ନାହିଁ କହିଲ ପିଲେ? ପୁଣି ହାପି ଖ୍ରୀଷ୍ଟମାସ କହୁଛେ ନା ନାହିଁ?
ସେଇଭଳି ଯେମିତି ଆମେ ହାପି ଦିୱାଲି କହୁଛେ, ହାପି ହୋଲି କହୁଛେ, ସେଇଭଳି ଆମେ ସବୁ ଧର୍ମର, ପ୍ରତ୍ୟେକ ଧର୍ମ ଲୋକ ସବୁ ଧର୍ମର ପୂଜା ପର୍ବପର୍ବାଣିରେ ମଧ୍ୟ ଯୋଗଦାନ କରୁଛନ୍ତି। ହୋଲି, ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ ଏବଂ ନୂଆବର୍ଷ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ, ଗୁରୁ ନାନକ ଜୟନ୍ତୀ, ଏହିସବୁ ପର୍ବ ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ଏହା ବାନ୍ଧି ହୋଇ ରହିନାହିଁ ବା ସୀମିତ ହୋଇ ରହିନାହିଁ, ବରଂ ସବୁ ଧର୍ମର ଲୋକମାନେ ଏହି ପୂଜା ପର୍ବାଣୀକୁ ମିଳିମିଶି ପାଳନ କରୁଛନ୍ତି। ଆଚ୍ଛା କହିଲେ ପିଲେ, ବୁଦ୍ଧ ଜୟନ୍ତୀ କେଉଁମାନଙ୍କର ପର୍ବ ଜାଣିପାରୁଛ? ଏହା ହେଉଛି ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ସେଇଭଳି ମହାବୀର ଜୟନ୍ତୀ ହେଉଛି ଯେଉଁମାନେ ଜୈନ ଧର୍ମାବଲମ୍ବୀ। ଆହୁରି ଯେଉଁ ଗୁରୁ ନାନକ ଜୟନ୍ତୀ, ସେଇଟା କାହା ପର୍ବ କହିଲ? ଠିକ୍ କହିଲ, ତାହା ହେଉଛି ଶିଖମାନଙ୍କର ପର୍ବ। ଦୀପାବଳି, ହୋଲି ଏସବୁ ହେଉଛି ହିନ୍ଦୁମାନଙ୍କ ପର୍ବ ଏବଂ ଇଦ୍ ଆଉ ମହରମ ହେଉଛି ମୁସଲମାନମାନଙ୍କର ପର୍ବ। ସେଇଭଳି ଖ୍ରୀଷ୍ଟମାସ ଆଉ ନୂଆବର୍ଷ ହେଉଛି ଖ୍ରୀଷ୍ଟିଆନମାନଙ୍କ ପର୍ବ। କିନ୍ତୁ ତମେ ସବୁ ଏ ପର୍ବ ପାଳନ କରୁଛ ନା ନାହିଁ? ତାପରେ ଦେଖ ପିଲେ, ଭାରତର ଚାରି ଦିଗରେ ସ୍ଥାପିତ ହିନ୍ଦୁ ତୀର୍ଥସ୍ଥାନ ଗୁଡ଼ିକୁ ଚତୁର୍ଧାମ କୁହାଯାଏ। ଚାଲ ଜାଣିନେବା। ଆଚ୍ଛା ପିଲେ, ଆମର ଯେଉଁ ମୁଁ ଏବେ ଯେଉଁ ସବୁ ପର୍ବପର୍ବାଣୀ କହିଲି, ତମେ ସେ ଚିତ୍ରରେ କ'ଣ ଦେଖୁଛ କହିଲେ ପିଲେ? ଏଠି ଦେଖୁଛ ଦୀପ ଲଗା ହେଇଛି, ଏଇଟା କେଉଁ ପର୍ବ ଚିତ୍ର ଭାବୁଛ? ଏହା ହେଉଛି ଦୀପାବଳିର। ଆଉ ଏହା ହେଉଛି ଇଦ୍ ଉଲ୍ ଫିତର ଚିତ୍ର। ଏବଂ ଏଇ ଯେଉଁ ଦେଖୁଛ ସୁନ୍ଦର ଲାଇଟ୍ ଲାଗିଛି ଗଛରେ, ଏଇଟା କେଉଁ ପର୍ବ ଚିତ୍ର? ଖ୍ରୀଷ୍ଟମାସର ନାଇଁ? ତାପରେ ବୁଦ୍ଧ ପୂର୍ଣ୍ଣିମା, ହୋଲି, ଗଣେଶ ପୂଜା, ଗୁରୁ ନାନକ ଜୟନ୍ତୀ, ଆହୁରି ଆମେ ମହରମ, ଏସବୁ ପୂଜା ପର୍ବପର୍ବାଣୀ ତମ ସ୍କୁଲ ଛୁଟି ହୁଏ ନା ନାଇଁ କହିଲ? ତମେ ସେ ପର୍ବପର୍ବାଣୀ ପରସ୍ପରକୁ ୱିଶ୍ କରୁଛ ନା ନାଇଁ କହିଲ? ଆହୁରି ଆମେ ଏଇ ଯେଉଁ ବିଭିନ୍ନ ଧର୍ମର ଯେଉଁ ଆମେ କହୁଛେ, ବିଭିନ୍ନ ଧର୍ମର ଉପାସନା ସ୍ଥଳ ଆମର ଭିନ୍ନ ଭିନ୍ନ ଅଛି, ଧର୍ମ ଗ୍ରନ୍ଥ ଭିନ୍ନ ଭିନ୍ନ ଅଛି ଏବଂ ଆମେ ଯେଉଁ ଠାକୁର ଦେବାଦେବୀଙ୍କୁ ପୂଜା କରୁଛୁ, ଏଇ ତୁମେ ଯେଉଁ ସ୍କ୍ରିନ୍ରେ ଦେଖୁଛ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ବିଶ୍ୱାସ ଠାକୁରଙ୍କୁ ଯେଉଁ ପୂଜା କରାଯାଏ ତାଙ୍କର ଚିତ୍ର ଦେଖୁଛ, ଉପାସନା ସ୍ଥଳୀର ଚିତ୍ର ଦେଖୁଛ। ଆହୁରି ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥ ଯେମିତି କହିଲେ ପିଲେ, ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ଜାଣିଛ? ଯେମିତି ବେଦ, ଉପନିଷଦ, ଗୀତା, ଏଇଭଳିଆ ରାମାୟଣ, ମହାଭାରତ ଅଛି। ସେଇଭଳି ମୁସଲମାନମାନଙ୍କର ତାଙ୍କ ଧର୍ମଗ୍ରନ୍ଥ ନାଁ ଜାଣିଛ? କୋରାନ। ଆଉ ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ ହେଉଛି ବାଇବେଲ। ସେଇଭଳି ବୌଦ୍ଧମାନଙ୍କର ଧର୍ମପୁସ୍ତକ ହେଉଛି ତ୍ରିପିଟକ ଏବଂ ଶିଖମାନଙ୍କର ହେଉଛି ଯେଉଁଟା ଆମେ କହୁଛେ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବ। ଏହିଭଳି ଭିନ୍ନ ଭିନ୍ନ ଧର୍ମ ଗ୍ରନ୍ଥ ଅଲଗା ହେଇଥାଇପାରେ, ଧର୍ମ ଉପାସନା ସ୍ଥଳ ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କର ଧର୍ମ ବିଶ୍ୱାସ ହେଉଛି ଈଶ୍ୱର ଏକ ଏବଂ ଏହି ଏକତା ଭାବନା ହିଁ ଭାରତୀୟମାନଙ୍କରେ ଧର୍ମଗତ ବିଭିନ୍ନତାରେ ଏକତା ଭାବନା ଆଣିଦେଇଛି। ପିଲେ, ମୁଁ ତୁମକୁ ଏବେ ଚତୁର୍ଧାମ କଥା କହୁଥିଲି। ଭାରତର ଚାରି ଦିଗରେ, ଯେମିତିକି ଭାରତର ଉତ୍ତର ଦିଗରେ ଉତ୍ତରାଖଣ୍ଡର ବଦ୍ରିନାଥ, ପୂର୍ବରେ ଓଡ଼ିଶାର ପୁରୀରେ ଜଗନ୍ନାଥ ମନ୍ଦିର ଏବଂ ଦକ୍ଷିଣର ତାମିଲନାଡ଼ୁ ରାମେଶ୍ୱରମ ଆଉ ପଶ୍ଚିମରେ ଗୁଜୁରାଟର ଦ୍ୱାରକା। ଇଏ ହେଉଛି ଭାରତର ଚାରି ଦିଗରେ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଚାରି ଦିଗରେ ଚାରୋଟି ତୀର୍ଥସ୍ଥଳ, ଯେଉଁଟାକି ହିନ୍ଦୁମାନଙ୍କର ବିଶ୍ୱାସ ଅଛି ଯଦି ଚତୁର୍ଧାମ ଯାଇକି ସେମାନେ ଦର୍ଶନ କରି ଆସନ୍ତି ତାହେଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଇ ଯେଉଁ ଚତୁର୍ଧାମକୁ ଚାରି ଦିଗରେ ରହିଲା, ଭାରତରେ ସବୁଠାରୁ ଅଧିକ ସଂଖ୍ୟାଗରିଷ୍ଠ ଧର୍ମ ଅବଲମ୍ବୀମାନେ ହେଉଛନ୍ତି ହିନ୍ଦୁମାନେ। ହିନ୍ଦୁମାନେ ଏଇସବୁ ବିଭିନ୍ନ ରାଜ୍ୟକୁ ଏ ଯେଉଁ ଧର୍ମ ତାଙ୍କର ଲକ୍ଷ୍ୟ ଅଛି ଯେ ମୋକ୍ଷ ପ୍ରାପ୍ତି ପାଇଁ ଚତୁର୍ଧାମ ଯାତ୍ରା କରନ୍ତି, ତା ଫଳରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ଦ୍ୱାରା ଲୋକମାନଙ୍କ ମଧ୍ୟର ଏକତା ଭାବ ସୃଷ୍ଟି ହୋଇଥାଏ। ତୁମେ ଚିତ୍ର ଦେଖୁଛ, ଏହା ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଯାହାକି ଭାରତର ପୂର୍ବରେ ଅଛି ଏବଂ ଇଏ ହେଉଛି ପଶ୍ଚିମରେ ଦ୍ୱାରକା ମନ୍ଦିର ଏବଂ ଏହା ହେଉଛି ବଦ୍ରିନାଥ। ବଦ୍ରିନାଥ ମନ୍ଦିର କେଉଁଠି ଅଛି ପିଲାମାନେ ରଖ? ଉତ୍ତରାଖଣ୍ଡରେ। ଏବଂ ଭାରତର ଦକ୍ଷିଣରେ ତାମିଲନାଡ଼ୁରେ ରାମେଶ୍ୱର ମନ୍ଦିର ଚିତ୍ର ତୁମେ ଦେଖିପାରୁଛ, ରାମେଶ୍ୱରମ। ତାପରେ ପିଲେ, ଏଇ ଯେଉଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଏଇସବୁ ଧର୍ମ ବାଦ ମଧ୍ୟ କେତେ ଗୁଡ଼ିଏ ଭକ୍ତି ଆନ୍ଦୋଳନ ହୋଇଥିଲା। ମଧ୍ୟଯୁଗର ଶେଷ ଭାଗରେ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ଆଣିବାରେ ସହାୟକ ହୋଇଥିଲା। ଭକ୍ତି ଆନ୍ଦୋଳନ ହିନ୍ଦୁ ଧର୍ମରେ ଦେଖାଯାଇଥିଲା ଏବଂ ସୁଫି ଆନ୍ଦୋଳନ ମୁସଲମାନମାନଙ୍କ ମଧ୍ୟରେ ଦେଖାଯାଇଥିଲା। ଉଭୟ ଧର୍ମର ସମନ୍ୱୟରେ ପ୍ରତିଷ୍ଠିତ ସତ୍ୟପୀର ଧର୍ମମତ ଉଭୟ ସମ୍ପ୍ରଦାୟ ମଧ୍ୟରେ ଏକତା ଆଣିବାରେ ସହାୟକ ହୋଇଥିଲା। ସମ୍ରାଟ ଅଶୋକଙ୍କର ଧମ୍ମ ଏବଂ ସମ୍ରାଟ ଆକବରଙ୍କ ଦୀନ ଇଲାହି ତଥା ଆଧୁନିକ ଯୁଗରେ ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ମିଶନ, ମହାଦେବ ଗୋବିନ୍ଦ ରାଣାଡେଙ୍କ ପ୍ରାର୍ଥନା ସମାଜ ଏବଂ ଆନି ବେସନ୍ତଙ୍କର ଥିଓସଫିକାଲ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି, ମିର୍ଜା ଗୁଲାମ ଅହମ୍ମଦଙ୍କ ଅହମ୍ମଦିଆ ଆନ୍ଦୋଳନ ଓ ସୈୟଦ ଅହମ୍ମଦଙ୍କର ଆଲିଗଡ଼ ଆନ୍ଦୋଳନ। ତାପରେ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଧର୍ମ ନିରପେକ୍ଷତା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ପ୍ରତ୍ୟେକ ଧର୍ମ ପାଇଁ ସମ୍ମାନ ଓ ସହନଶୀଳତା ସହିତ ଐକ୍ୟଭାବ ପ୍ରତିଷ୍ଠା କରିବାରେ ସହାୟକ ହୋଇଥିଲା ଏବଂ ଏ ଯେଉଁ ଧର୍ମାନ୍ଧତା ଦୂରୀକରଣ କରିବାରେ ମଧ୍ୟ ସହାୟକ ହୋଇଥିଲା। ଫଳରେ ଭାରତରେ ଧର୍ମଗତ ବିଭିନ୍ନତାରେ ଏକତା ସୃଷ୍ଟି ହେବା ସମ୍ଭବ ହୋଇପାରୁଛି। ପିଲେ, ତୁମେ ଅଶୋକଙ୍କ ବିଷୟରେ ଜାଣିଥିବ ଯେ କି କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ଯୁଦ୍ଧର ବିଭୀଷିକାରେ ମର୍ମାହତ ହୋଇ ତାପରେ ହିଂସାର ମାର୍ଗ ପରିହାର କରି ଅହିଂସାର ପଥ ଅବଲମ୍ବନ କରିଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତୁମେ ସେଇଟା ଶୁଣିଥିବ ନିଶ୍ଚିତ ରୂପରେ। ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରନ୍ତି, ତାଙ୍କୁ ଏଇ ତିନି ଲାଇନ୍ କହିବାକୁ ପଡ଼େ, ଯେମିତିକି ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଅଶୋକ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ, ତାହା ହେଉଛି ଧମ୍ମ। ଏବଂ ଆକବର ଯିଏକି ତୃତୀୟ ମୋଗଲ ସମ୍ରାଟ ଥିଲେ ଆଉ ଯେ ହିନ୍ଦୁ ମୁସଲମାନଙ୍କ ଭିତରେ କୌଣସି ଭେଦଭାବ ରଖୁନଥିଲେ, ସବୁ ଧର୍ମର ଲୋକମାନଙ୍କର ଗୋଟେ ଉପାସନା ସ୍ଥଳୀ କରିଥିଲେ, ଯେଉଁଟା ହେଉଛି ଇବାଦତଖାନା। ସେଟା କେଉଁଠି ହେଇଥିଲା କହିଲେ ପିଲେ? ଫତେପୁର ସିକ୍ରିଠାରେ। ସେଠାରେ ସେ ସବୁ ଧର୍ମର ପଣ୍ଡିତମାନଙ୍କୁ ଡାକୁଥିଲେ ଏବଂ ଧର୍ମ ଚର୍ଚ୍ଚା କରାହେଉଥିଲା। ସେଇ ସବୁ ଧର୍ମର ସାରତତ୍ତ୍ୱକୁ ନେଇ ଦୀନ ଇଲାହି ପ୍ରଚାର କରିଥିଲେ। ଏଇ ଦୀନ ଇଲାହିର ପ୍ରକୃତ ଅର୍ଥ କ'ଣ ଜାଣ ପିଲାମାନେ? ଦୀନ ଇଲାହିର ପ୍ରକୃତ ଅର୍ଥ ହେଉଛି ସ୍ୱର୍ଗୀୟ ବିଶ୍ୱାସ। ସେଇଭଳି ଆଧୁନିକ ଯୁଗରେ ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ ଏବଂ ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ, ବିବେକାନନ୍ଦଙ୍କ ରାମକୃଷ୍ଣ ମିଶନ ଏସବୁ ପ୍ରତିଷ୍ଠା କରିବା ଦ୍ୱାରା ଭାରତରେ ଧର୍ମାନ୍ଧତା ଦୂରୀକରଣ ହେବା ସହ ଭାରତରେ ଧର୍ମନିରପେକ୍ଷତା ସୃଷ୍ଟି ହୋଇଥିଲା। ତାପରେ ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ଆମ ଭାରତ ନୂତନ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ ଏହି ନୂତନ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଇଛି, ମାନେ ଭାରତ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ପକ୍ଷପାତିତା କରେ ନାହିଁ। ଭାରତର ସମ୍ବିଧାନ ଅନୁସାରେ ସବୁ ଧର୍ମାବଲମ୍ବୀମାନେ ହେଉଛନ୍ତି ସମାନ। ତେଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ସବୁ ପାଇଁ ହିଁ ଭାରତରେ ଧର୍ମଗତ ବିଭିନ୍ନତା ଥିଲେ ମଧ୍ୟ ଏକତା ଭାବ ପ୍ରତିଷ୍ଠା ହୋଇପାରିଛି। ପିଲାମାନେ, ଆମେ ଏବେ ଯେଉଁ ପଢ଼ିଲେ, ତମେ ସେ ଚିତ୍ର ଦେଖି ଜାଣିପାରୁଛ। ଆମେ ଏବେ ଯେଉଁ ପଢ଼ିଲେ ଅଶୋକଙ୍କର ଧମ୍ମ, ଆକବରଙ୍କ ଦୀନ ଇଲାହି ଏବଂ ରାଜା ରାମମୋହନ ପ୍ରାର୍ଥନା ସମାଜ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ, ଏ ସମସ୍ତ ସନ୍ଥମାନଙ୍କର ତୁମେ ଚିତ୍ର ଗୁଡ଼ିକ ତୁମେ ସ୍କ୍ରିନ୍ରେ ଦେଖିପାରୁଛ। ତାପରେ ପିଲେ, ମୁଁ ତୁମକୁ କ'ଣ କହିଲି? ଆମ ଭାରତର ସମ୍ବିଧାନରେ ଧର୍ମ ନିରପେକ୍ଷତାର ପୃଷ୍ଠପୋଷକତା କରାହେଇଛି। ଦେଖ ପିଲେ, ଏଇ ଚିତ୍ରରେ ଦେଖ, ଭାରତର ମ୍ୟାପ୍ ଦେଖୁଛ। ଏଠି କ'ଣ ଲେଖା ହେଇଛି ପିଲେ ଦେଖ, ସେକୁଲାରିଜିମ୍ ଇନ୍ ଇଣ୍ଡିଆ, ମାନେ ଧର୍ମ ନିରପେକ୍ଷ ବିଷୟରେ ଲେଖା ହେଇଛି। ଲେଖା ହେଇଛି ଦେଖ, ଏଇ ଯେଉଁ ଇଣ୍ଡିଆନ୍ କିଭଳି ଲେଖା ହେଇଛି ଦେଖ, ହିନ୍ଦୁଇଜିମ୍, ଜୈନିଜିମ୍, ବୁଦ୍ଧିଜିମ୍, ଶିଖିଜିମ୍, ଇସଲାମ, ଖ୍ରୀଷ୍ଟିଆନିଟି, ଏ ସବୁକୁ ନେଇ ଗୋଟିଏ ପରିଚୟ କ'ଣ ପିଲେ? ଇଣ୍ଡିଆନ୍। ଆମେ ସମସ୍ତେ ହେଉଛି ଭାରତୀୟ। ଏ ହେଉଛି ଆମ ଭାରତର ସମ୍ବିଧାନର ମୁଖବନ୍ଧର ଚିତ୍ର, ଯେଉଁଠାରେ କି ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗ୍ରହଣ କରାଯାଇଛି। ଏବେ ପିଲାମାନେ, ଏଇ ଯେଉଁ ବିଭିନ୍ନ ଧର୍ମ ବା ଭକ୍ତି ଆନ୍ଦୋଳନ ହେଇଥିଲେ ବା ଏଇସବୁ ଗୁଡ଼ିକ କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ପ୍ରତିଷ୍ଠାତା ବିଷୟରେ ଚାଲ ଜାଣିନେବା। ପ୍ରଥମଟି ହେଉଛି ଧମ୍ମ, ଯାହାକି ଅଶୋକ ପ୍ରତିଷ୍ଠା କରିଥିଲେ ଏବଂ ଏହା ଖ୍ରୀଷ୍ଟପୂର୍ବ 260ରୁ ଖ୍ରୀଷ୍ଟପୂର୍ବ 240 ମଧ୍ୟ ରହିଥିଲା। ଏବଂ ତାପରେ ପିଲେ, ଦିନ ଇଲାହି। ଦିନ ଇଲାହି କିଏ କରିଥିଲେ? ଆକବର, ଏବଂ ଏହା ଖ୍ରୀଷ୍ଟାବ୍ଦ 1581ରେ ପ୍ରତିଷ୍ଠା କରାଯାଇଥିଲା। ସେହିଭଳି ବ୍ରାହ୍ମ ସମାଜ 1828ରେ, ଆର୍ଯ୍ୟ ସମାଜ 1875ରେ, ରାମକୃଷ୍ଣ ମିଶନ ତାହା 1897ରେ ଏବଂ ପ୍ରାର୍ଥନା ସମାଜ 1867, ଥିଓସଫିକାଲ ସୋସାଇଟି 1886 ଏବଂ ଅହମଦିଆ ଆନ୍ଦୋଳନ 1889 ଓ ଆଲିଗଡ଼ ଆନ୍ଦୋଳନ 1875ରେ ପ୍ରତିଷ୍ଠା କରାଯାଇଥିଲା। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମ ସମ୍ପ୍ରଦାୟ ବିଷୟରେ ଜାଣିଲେ ଏବଂ ଭାରତରେ ପ୍ରଚଳିତ ବିଭିନ୍ନ ଧର୍ମର ପ୍ରବର୍ତ୍ତକ, ସେମାନଙ୍କର ଧର୍ମଗ୍ରନ୍ଥ ଏବଂ ଉପାସନା ସ୍ଥଳୀ ବିଷୟରେ ଜାଣିଲେ। ତାପରେ ବିଭିନ୍ନ ଧର୍ମର ବିଭାଗୀକରଣ ବିଷୟରେ ଜାଣିଲେ, ବିଭିନ୍ନ ଧର୍ମ ଅନୁଷ୍ଠାନ ଜାଣିଲେ ଏବଂ ଏଇ ଭାରତରେ ଧର୍ମଗତ ବିଭିନ୍ନତା ଥିଲେ ମଧ୍ୟ କିଭଳି ଏକତା ପ୍ରତିଷ୍ଠିତ ହୋଇଛି ସେ ବିଷୟରେ ଆଲୋଚନା କଲେ। ତେବେ ଚାଲ ପିଲେ, ଆଜି ଆମେ ଯେତିକି ପଢ଼ିଲେ ସେ ସମ୍ପର୍କିତ କେତୋଟି ସହଜ ପ୍ରଶ୍ନର ଉତ୍ତର କରିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ ମୁଖ୍ୟତଃ ଡ୍ୟାସ୍ଟି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହାର ଉତ୍ତର କ'ଣ ହେବ? ଠିକ୍ କହିଲ, ସଠିକ୍ ଉତ୍ତରଟି ହେବ 6ଟି। ଭାରତରେ ମୁଖ୍ୟତଃ 6ଟି ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଜୈନମାନେ ଦିଗମ୍ବର ଓ ଡ୍ୟାସ୍ ଦୁଇଟି ଗୋଷ୍ଠୀ ବିଭକ୍ତ। ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ଜୈନମାନେ ଦିଗମ୍ବର ଓ ଶ୍ୱେତାମ୍ବର ଏଇଭଳି ଭାବେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି, ଦିଗମ୍ବର ଓ ଶ୍ୱେତାମ୍ବର। ତୃତୀୟ ପ୍ରଶ୍ନଟି ହେଉଛି, ଇହୁଦୀମାନେ ଡ୍ୟାସ୍ ନାମରେ ପରିଚିତ। ମୁଁ ତୁମକୁ କହିଲି ପିଲେ, ମନେ ରଖ। ହଁ, ଠିକ୍ କହିଲ, ଇହୁଦୀମାନେ ଜିଉ ନାମରେ ପରିଚିତ। ଚତୁର୍ଥ ପ୍ରଶ୍ନଟି ହେଉଛି, ବଦ୍ରିନାଥ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ପିଲା ମନେ ରଖ, ମୁଁ ତ ଚିତ୍ର ଦେଖେଇଥିଲି, କ'ଣ ହେବ ଏଇଟା? ଠିକ୍ କହିଲ, ବଦ୍ରିନାଥ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଉତ୍ତରାଖଣ୍ଡ। ଆକବର ଡ୍ୟାସ୍ ମସିହାରେ ଦିନ ଇଲାହି ପ୍ରବର୍ତ୍ତନ କରିଥିଲେ। ଆକବର 1581ରେ ଦିନ ଇଲାହି ପ୍ରବର୍ତ୍ତନ କରିଥିଲେ। ତେବେ ପିଲାମାନେ, ଚାଲ ଆଉ କେତୋଟି ସହଜ ପ୍ରଶ୍ନ ଉତ୍ତର କରିନେବା। ଷଷ୍ଠ ପ୍ରଶ୍ନଟି ହେଉଛି, ରାଜା ରାମମୋହନ ରାୟ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ବ୍ରାହ୍ମ ସମାଜ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, ବ୍ରାହ୍ମ ସମାଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତର କ'ଣ ହେବ? Annie Besant. Theosophical Society Annie Besant ପ୍ରତିଷ୍ଠା କରିଥିଲେ, ଆନି ବେସାନ୍ତ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୁରୁ ନାନକ ଜୟନ୍ତୀ କେଉଁ ଧର୍ମର ଏକ ମୁଖ୍ୟ ପର୍ବ ଅଟେ? ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ଶିଖ ମାନଙ୍କର। ଗୁରୁ ନାନକ ଜୟନ୍ତୀ ଶିଖ ମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଆଲିଗଡ଼ ଆନ୍ଦୋଳନ କେବେ ହୋଇଥିଲା? ମନେ ପକାଅ ପିଲା, ମୁଁ ତ ଟେବୁଲ କରି ଦେଖେଇଥିଲି। ଆଲିଗଡ଼ ଆନ୍ଦୋଳନ କେବେ ହେଇଥିଲା? ଠିକ୍ କହିଲ, 1875। ଆଲିଗଡ଼ ଆନ୍ଦୋଳନ 1875ରେ ହୋଇଥିଲା। ଦଶମ ପ୍ରଶ୍ନଟି ହେଉଛି, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ମନେ ପଡ଼ିଲା ପିଲେ? ରାମକୃଷ୍ଣ ମିଶନ, ଠିକ୍ କହିଲ, ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ, ସ୍ୱାମୀ ବିବେକାନନ୍ଦ। ପିଲାମାନେ, ଆଜି ଆମେ ଭାରତରେ ଧର୍ମଗତ ବିଭିନ୍ନତାରେ କିପରି ଏକତା ଦେଖାଯାଏ ସେ ବିଷୟରେ ଆଲୋଚନା କଲେ। ତେବେ ଆଜି ପାଇଁ ଏତିକି। Bye bye.